କାହିଁକି ଏମିତି କଲେ ନର୍ସିଂ ଛାତ୍ରୀ? କେଉଁ କାରଣରୁ ନିରୁପାୟ ହୋଇ ନେଲେ ଏତେ ବଡ଼ ପଦକ୍ଷେପ? କୋଉ ଚାପରେ ଯୁବତୀ ଜଣକ ନେଲେ ଶେଷ ନିଷ୍ପତ୍ତି? ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି କି ଗତକାଲି କଟକ ଜୋବ୍ରା ବ୍ରିଜ୍ରୁ ମହାନଦୀକୁ ନେଇ ନିଖୋଜ ହୋଇଯାଇଥିବା ଯୁବତୀଙ୍କର ମୃତଦେହ ସାଲେପୁର ମୁର୍କୁଣ୍ଡି ନିକଟ ଚିତ୍ରୋତ୍ପଳା ନଦୀରୁ ଉଦ୍ଧାର କରାଯାଇଛି। ଯୁବତୀ ଜଣକ ହେଲେ ସାଲେପୁର ବ୍ଲକ ଚମ୍ପତି ପଞ୍ଚାୟତ ଅଣ୍ଡେଇ ସାହିର କୁଳମଣି ମଲ୍ଲିକଙ୍କ ଝିଅ ଶିବାନୀ ମଲ୍ଲିକ, ବୟସ 21। ଶିବାନୀ ବ୍ରହ୍ମପୁର ଏକ ଘରୋଇ ନର୍ସିଂ କଲେଜର ନର୍ସିଂ ଛାତ୍ରୀ ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ କିଶୋରନଗର ପୋଲିସ ଓ ସାଲେପୁର ପୋଲିସ ପହଞ୍ଚି ଶବଟିକୁ ଉଦ୍ଧାର କରି ତଦନ୍ତ ଜାରି ରଖିଛି।
ପଢ଼ା ସାରି ନର୍ସିଂ କରୁଥିଲେ।
କୋଉଠି କରୁଥିଲେ?
ସେ ଯାଇକି କୋଉଠି ଯାଇଥିଲେ ସେଇଟା ବ୍ରହ୍ମପୁର ଥିଲେ। ସେ ଘରକୁ ବାପାଙ୍କର ଆକ୍ସିଡେଣ୍ଟ ହେଲାଠୁ ସେ ଘରକୁ ଆସିଥିଲେ। ତାର ଦେହ ପରଦିନ ସନ୍ଧ୍ୟା ତଥାପି 10ଟା ରାତି ହେବ, ତାଙ୍କ ଦେହ ପେଟଟା ତାଙ୍କର 3 ବର୍ଷ ହେଲାଣି ପେଟ କ'ଣ ହେଉଥିଲା। ସେ ତାକୁ ମା ହରିକି ନେଇଗଲେ ଡକ୍ଟରଙ୍କ କତିକି, କଟକ ମେଡ଼ିକାଲ ନେଇଯାଇଥିଲେ। ମେଡ଼ିକାଲ ନେଇଗଲା ପରେ ସେଠି ଦେଖେଇଲେ, ଡକ୍ଟର ବି କହିଥିଲେ ତାଙ୍କ ବ୍ରେନ୍ ବି ଟିକେ ମାନେ ପ୍ରୋବ୍ଲେମ୍ ଅଛି, ଆଉ ତମେ କାଲି ଆଣି ତାଙ୍କୁ ଦେଖାଅ। ତାପରେ ମେଡ଼ିସିନ ଦେଇଥିଲେ। ପେଟରେ ବହୁତ ଯନ୍ତ୍ରଣା ହେଉଥିଲା, ବାରମ୍ବାର କହୁଥିଲା ମୁଁ ସୁଇସାଇଡ଼ କରିଦେବି, ମରିଯିବି, ଅମୁକ କରିବି ଧମକ କରିବି, ମୋ ପେଟ କ'ଣ ହେଉଛି, ବାରମ୍ବାର ସେ କୁହେ। ଆମେ ତାକୁ ବୁଝାଉ ଦେହ ଖରାପ ଭଲ ହେଇଯିବ, ସମସ୍ତଙ୍କ ଦେହ ଖରାପ ହୁଏ। ତାପରେ ଶୁଣିଲା ବେଳକୁ କାଲି ଏମିତି ହେଇଛି, କିନ୍ତୁ କେମିତି କ'ଣ ହେଲା ଆମେ ବି ସେଇଟା ଜାଣିନୁ ଆଜ୍ଞା। ସେସବୁ କିଛି ନାହିଁ। ଆମେ ବି ତ ଭଉଣୀ ନା, ନିଜ ଭଉଣୀ, ଆମେ ଜାଣିପାରିନଥାନ୍ତୁ ତାର। ଆମେ କିଛି ଦେଖିନୁ, ମା ବି କିଛି ଦେଖିନାହାନ୍ତି, ଘରେ ରହୁଛି ନା ସେ।
ଯୁବତୀ ଜଣକ କେଉଁ କାରଣରୁ ନଦୀକୁ ଡେଇଁଲେ ତାହା ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ ବୋଲି ସୂଚନା ମିଳିଛି।
ଗୌରାଙ୍ଗ ପରିଡ଼ା, ଚମ୍ପତି ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ ହେଇଛି?
ମୁଁ କାଲି ଖବର ପାଇଲି ଆମର ଅଣ୍ଡେଇସାହି ଗ୍ରାମର ଗୋଟେ ଝିଅଟା କିଏ ନଈରେ ଭାସି ଯାଇଛି। ତାପରେ ମୁଁ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚିଲି। ପହଞ୍ଚିଲା ବେଳକୁ ଓଡ୍ରାଫ ଟିମ୍ ଆମର ଚାଉଳିଆଗଞ୍ଜର ସେ ଆସି ଖୋଜାଖୋଜି କରୁଥିଲେ। ଖୋଜାଖୋଜି କଲା ବହୁତ ସମୟ ହେଇଗଲା, ସନ୍ଧ୍ୟା ହେଇଗଲା ବି, ଆମେ କୌଣସି ଆଉ ପତ୍ତା ପାଇଲୁନୁ। ତାପରେ ପଳେଇ ଆସିଥିଲୁ ଘରକୁ। ଆଜି ଖବର ପାଇଲୁ ଶିଶୁଆର ଯେଉଁ ନଈ ପଠାରେ ଗୁଆଳି ପାଖରେ ଝିଅଟି ଭାସିଛି ଗୋଟେ ଜାଗାରେ। ତେଣୁ ଆମେ ଆସି ପହଞ୍ଚିଲୁ ଆଉ ଦେଖିଲୁ ଆମର ପିଲା ଆଜ୍ଞା।
କାଲି କୋଉଠି ସେ ଭାସିଥିଲେ?
କାଲି ଆମର ମହାନଦୀ ବ୍ରିଜ୍ ଜୋବ୍ରା ବ୍ୟାରେଜ୍ ପାଖରେ ଗାଡ଼ିଟା ଥୁଆ ହେଇଛି। ସେ ଲୋକମାନେ ଫୋନ୍ କଲେ ଯେ ଗୋଟେ ଝିଅଟା ବୁଡ଼ି ଯାଉଛି। ତାପରେ ଆମେ ଦେଖିଲୁ ଯାଇକି ଆମରି ପିଲା ଗାଡ଼ିଟା ଥୁଆ ହେଇଛି। ତାପରେ ତ ସନ୍ଧ୍ୟା ହେଇଗଲା, ଆଉ କୌଣସି ପତ୍ତା ମିଳିଲାନି। ଆଜି ଏଇଠି ଦେଖିଲୁ ଆସି ଲାଗିଛି ଆଉ।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।